ୱାଓ, ପାଚିଲା ଆମ୍ବ! ଆଜି ରାତିରେ ତାହେଲେ ଆମ୍ବ ଖାଇବେ। ଭୃସଙ୍ଗ ପତ୍ର, ପୁଣି ଏତକ ଆମ୍ବ, କ'ଣ କହିବି? ତାହେଲେ ଚାଲ ଖାଇଦେବା ଆଜି ଗୋଟେ ଆମ୍ବ ଟିକେ ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ନେଇ ଆସିଛି ପାଚିଲା ଆମ୍ବ। କହୁଥିଲି, ଦେଖାଉଥିଲି ମୋ ଫ୍ରେଣ୍ଡକୁ, ଆଉ ଖାଇବା ପାଇଁ ମୁଁ ନେଇ ଆସିଲି। ଆଉ ମୋ ରୁମମେଟ୍ କ'ଣ କରିଥିଲା, ଆଣିଥିଲା କ'ଣ ଏ ପତ୍ରରେ ଗୋଟେ କ'ଣ ପିଠା ହୁଏ, ତା ଦେହରେ ନଡ଼ିଆ ଫଡ଼ିଆ ଦେଇ ପୁର ହେଇଥିବ। ଆଉ ଯାଉଛି ଆମ୍ବ ଟିକେ ଧୋଇ ଦେଇଥିଲି, ତାପରେ ଯାଉଛି ପାଚିଲା ଆମ୍ବ ପୁରା ଆଜି ଗୋଟେ ଖାଇଦେବି ରାତିରେ, ତାପରେ ଦେଖାଯିବ। ମାନେ ଗଛରେ ଏତେ ବଡ଼ ବଡ଼ ଆମ୍ବ ହେଉଛି, ମାନେ ଭାବୁଥାଅ, ମାନେ ଏକୁ ବଜାରରେ ବିକିଲେ ମାନେ ଗୋଟାକୁ କି ଦୁଇଟା ଉଠିବ ବୋଧେ, ନିହାତି 500 ଗ୍ରାମ ନିହାତି ଉଠିବ। ମାନେ ବଢ଼ିଆ ଗଛରେ ହେଉଛି ତାହେଲେ ବଡ଼ ବଡ଼ ପୁରା ଆମ୍ବ ତାଙ୍କର ବୋଧେ, ମୋତେ ଯାହା ଲାଗୁଛି। ଛୋଟ ଛୋଟ ପିସ୍ କରିଦେବି। ଆଜି ଗୋଟେ ଆମ୍ବ ଉପରେ ପାଚିଲା ଆମ୍ବ ଖାଇଦେବି, ଆଉ ଭାବୁଛି ରାତିରେ କିଛି ଖାଇବିନି। ଆଉ ପ୍ଲେଟ୍ରେ ବି ଜାଗା ହେଉନି, କ'ଣ କରିବି? ମୋ ରୁମମେଟ୍ କହିଲା, ଦିଦି, ତୁମକୁ ଆମ୍ବ ଭଲ ଲାଗେ ଆଉ ତୁମେ ଆଜି ଖାଇଦେବ ବହୁତ ଆମ୍ବ, ବହୁତ ମାନେ ଆଉ କେତେ ଖାଇବି? ଦେଖନ୍ତୁ, ପୁରା ଥାଳିରେ ଥାଳି ହେଇଗଲାଣି ଆମ୍ବ, କ'ଣ ଖାଇବି କିଛି ଜାଣିପାରୁନି। ଦେଖୁଛନ୍ତି ନା, ଆମ୍ବ ପୁରା ପୁରା ଫୁଲ୍ ହେଇଗଲାଣି। ପିଠାଟା ଖାଇଦେବି ଆଉ ଆଜି ଆମ୍ବ ଖାଇଦେବି ରାତିରେ, ଆଉ କିଛି ଖାଇବିନି। ଚାଲ ଖାଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ନା, ପାଚିଲା ଆମ୍ବ ସବୁ କାଟି ଦେଇଛି। ଆଉ କ'ଣ କରିବି ନା, ଆଗ ଟିକେ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ପୁରା ଟେଷ୍ଟି। ପୁରା ମିଠା ଅଛି, ମସ୍ତ ଲାଗୁଛି। ଚୋପା ସବୁ ମୁଁ ଖାଇଦେଉଛି କାହିଁକିନା ମୋତେ ଭଲ ଲାଗୁଛି, ଆଉ ପୁରା ମିଠା ବି ଅଛି ଚୋପା ସହ, ସେଥିପାଇଁ ଖାଇଦେଉଛି। ପୁରା ଟେଷ୍ଟି ଅଛି। ରାତିରେ ଆଉ କିଛି ଖାଇବିନି, ଏଇ ଆମ୍ବ ଖାଲି ଟିକେ ଖାଇକି ଆଉ ପିଠା ଗୋଟେ ଅଛି ଖାଇଦେବି। ଆଉ ରଜ ତ ସରିଗଲା, ଘରୁ କାଲି ଆସିଥିଲି ଡ୍ୟୁଟି କରିକି, ଆଜି ଡେ କରିକି ଆସିଲି। ଆଉ ମୋ ସାଙ୍ଗ ରୁମମେଟ୍ ଆସିଥିଲା ଗାଁରୁ, ଏତେ ଆମ୍ବ ଆଣିଥିଲା ଦେଖୁଥିଲେ। ଆଉ ସେଥିପାଇଁ ଖାଇଦେଉଛୁ, ଆଉ ରହିଲେ ବି ସରିଯିବ ନା, କ'ଣ ହବ। ଖାଇବାକୁ ଆମ୍ବ ଭଲ ଲାଗେ ମୋତେ ଟିକେ କହିବେ, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ମେ ବି ଆଉ ଟିକେ ପାଚିଥାନ୍ତା ବୋଧେ, କିନ୍ତୁ ଚଳିବ। ଟାଣ ଅଛି କିନ୍ତୁ ମିଠା କିନ୍ତୁ ଅଛି। ଦେଖୁଛନ୍ତି ତ କେତେ ଆମ୍ବ, ଏତେ ବଡ଼ ଆମ୍ବଟେ। ଆଜି ସବୁ ମୁଁ ଏକା ଖାଇବି। ଗୋଟେ ଗୋଟେ ଚୋପା ଖାଇଦେଉଛି ଆଉ ଗୋଟେ ଗୋଟେ କାଟିଦେଉଛି। ଆଉ ମୋଟା ମୋଟା ଚୋପା ବି ଅଛି। ବୋବାଲ। ସିରିୟସଲି ମସ୍ତ ଲାଗୁଛି। ପିଠା ଟିକେ ଖାଇବା ଏବେ, କେମିତି ଲାଗୁଛି କ'ଣ ନାହିଁ। ଆଉ ଏ ପିଠାଟା କ'ଣ ଯେଉଁ ପତ୍ର ଦେହରେ, କେଉଁ ପତ୍ର ସେ ଗୋଟେ କହିଲା, ମୁଁ ତ ଜାଣିନି। ଆଉ ଏଥିରେ ନଡ଼ିଆ ଫଡ଼ିଆ ପୁର ଦେଇକି ହେଇଛି। ଆଉ ଏଇଟା ଭିତରେ ସେଦୁଅ କ'ଣ ଯେଉଁ ଦେଇକି ବଟା ସେଦୁଅ ଆଉ ନଡ଼ିଆ ଫଡ଼ିଆ ଯେଉଁ ପୁର ଦିଆ ହେଇଥାଏ, ସେଇଟା ହେଇଛି, ବନେଇଛି। ଆଉ ଏଇଟା ଫିଟେଇ ଖାଇବା ବି। ଆଉ ଦେଖିବା କେମିତି ହେଇଛି କ'ଣ ନାହିଁ ଟେଷ୍ଟ। ଆଉ ଆପଣମାନଙ୍କୁ କହୁଥିଲି କେମିତି କ'ଣ ପିଠା। ଏବେ ପତ୍ର ଯାଉଛି ଖୋଲିବି। ଆଉ କ'ଣ ଇଏ ସବୁ ଫୋଡ଼ା ହେଇଛି ଦେଖୁନାହାନ୍ତି, ପିନ୍ ଭଳିଆ। କଦଳୀ ପତ୍ର କରନ୍ତି, ଆଉ ବାକି ହଳଦୀ ପିଠା ଯେଉଁ କହନ୍ତି ସେଇଟା ବି ଗୋଟେ କରନ୍ତି। ବଟ୍ ଏଇଟା ତାଙ୍କର କେଉଁ ପତ୍ର କରିଛନ୍ତି ମୁଁ ଜାଣିନି। ମୋ ସାଙ୍ଗ ଯେଉଁ ରୁମମେଟ୍ ନେଇକି ଆସିଛି, କହିଲା ଦିଦି ଭଲ ଲାଗିବ ଏଇଟା ଖାଇବ। ମୁଁ କହିଲି ହଉ, ମୋ ପାଇଁ ଗୋଟେ ରଖିଦେ ଆଉ ତୁ ବାକି ନେଇଯା ଡ୍ୟୁଟି, କ'ଣ ଖାଇବୁ କ'ଣ ନାହିଁ। ଏଇଟା ଦେଖନ୍ତୁ, ଏମିତି ପତ୍ର ହେଇଯାଇଥିଲା। ଆଉ ଏଇଟା ପୁରା ଦେଖନ୍ତୁ, ପୁରା ଗୋଲେଇ ଭାବରେ କେମିତି ଗୋଟେ ମାନେ ଯେମିତି ଛୋଟ ଗିନା ଯେମିତି ହୁଏ ସେମିତି ମୋଟାରେ ହେଇଯାଇଛି ପିଠାଟା। ଆଉ ପିଠାଟା ପୁରା ସଫ୍ଟ, ଦେଖନ୍ତୁ ପୁରା ଅଛି, କେତେ ସୁନ୍ଦର ଭାବେ ଦେଖୁଛନ୍ତି ନା। ଭଲ ଲାଗୁଛି। ମୁଁ ଭାବୁଥିଲି କ'ଣ ଏମିତି ପିଠା ଭଲ ଲାଗିବ ନାହିଁ, କିନ୍ତୁ ପୁରା ଟେଷ୍ଟି ଅଛି, ଭଲ ଲାଗୁଛି। ଯୋଉ ପଟେ ବି ଛୋଟ ଛୋଟ ପିସ୍ କରି ଭାଙ୍ଗିବେ, ଦେଖିବେ ସବୁପଟେ ନଡ଼ିଆ ଖୁନ୍ଦି ଅଛି। ମାନେ ତଳେ ମାନେ କ'ଣ ସେଦୁଅ ଯୋଉଟା ହେଇଯାଇଛି, ଆଉ ତାପରେ ନଡ଼ିଆ ଦିଆହେଇଛି, ପୁଣି ତାପରେ ସେଦୁଅ ଦିଆହେଇଛି, ମଝିରେ ମତେ ଲାଗୁଛି ସବୁ ଦିଆହେଇଛି ପାଟରେ ନଡ଼ିଆ ପୁର। ବଢ଼ିଆ ଲାଗୁଛି। ସିରିୟସଲି, 3 ଦିନ ଘରକୁ ଯାଇଥିଲି, ପିଠା ଖାଇ ଖାଇ ଇଟିଲି ପିଠା ଚିଡ଼ା ଲାଗୁଥିଲା, ଭାବିଥିଲି ଆଜି ଖାଇବିନି, କିନ୍ତୁ ଏଇ ପିଠାଟା ଭଲ ଟେଷ୍ଟ ହେଇଛି, ଭଲ ଲାଗୁଛି ଖାଇବା ପାଇଁ। ଆପଣମାନଙ୍କ ପିଠା ଏମିତି ଭଲ ଲାଗେ କି ନାହିଁ କମେଣ୍ଟରେ କହିବେ, କିନ୍ତୁ ମୋତେ ତ ଟେଷ୍ଟ ଲାଗୁଛି। ହେ ପିଠା ସେତିକି ଥାଉ, ଖାଇବି ଆଉ ପଛରେ। ଆଗ ଆମ୍ବ ଖାଇଦିଏ। ଆଜି ବର୍ଷାରେ ଆସିଲା ପରେ ଭାବୁଥିଲି ଆମ୍ବ ଗଛ ବନାଇଲେ, ଭାବିଲି ଆମ୍ବ କିଏ ପୁଳେ ଖଣ୍ଡେ ଦଅନ୍ତା ହେଲେ ଖାଆନ୍ତି। ସତ ସତ ଆଜି ମୋ ରୁମମେଟ୍ ନେଇଯାଇଛି ତାଙ୍କ ଘରୁ ଆମ୍ବ ପୁଳେ। ଆମର ବି ଗଛରେ ବହୁତ ଆମ୍ବ ହେଇଥିଲା। ବୋଉ କ'ଣ କହିଲେ, ସବୁ ତକ ମାଙ୍କଡ଼ ଖାଇ ଦେଇଛି। ବହୁତ ରାଗ ଆସିଲା, କାହିଁକିନା ଆମ ଗଛ ଆମ୍ବ ବହୁତ ମିଠା। ସିନା ଆମର ବନି ଯାଇଥିଲା ଆମ୍ବ, ତାକୁ ସିନା ପାରିଦେବା କଥା ଘରେ, କିନ୍ତୁ ପାରିନଥିଲେ, କ'ଣ କରିବେ। ପୁରା ଟେଷ୍ଟି। କ'ଣ କେତେ ଆମ୍ବ ଖାଇବ, ବଢ଼ିଆ ଲାଗୁଛି। ଆଜି ମୋ ୟୁଟ୍ୟୁବରେ ସବୁ କମେଣ୍ଟ ଦେଖୁଥିଲେ, ଆଜି ଗୋଟେ ମାନେ କମେଣ୍ଟ ଦେଖିଲେ ମୋତେ ବହୁତ ହସ ମାରିଲା। ଆଉ ଜଣେ ମାନେ ଲେଖିଛି, ଆଉ ମୁଁ ତମକୁ ମ୍ୟାରେଜ କରିବି। ଆରେ, ମୋତେ କ'ଣ ମ୍ୟାରେଜ କରିବ? ମୁଁ ତ ମ୍ୟାରେଜ କରିବି ନ କରିବି ମୁଁ ମାନେ ମୋର ଠିକ୍ ନାହିଁ। ଆଉ ସେ ମୋତେ ମେସେଜରେ ସେଇ କମେଣ୍ଟରେ ଲେଖିଛି, ଆଉ ମୁଁ ତମକୁ ମ୍ୟାରେଜ କରିବି। ମୋତେ ଯେତିକି ଲାଗେ, ସେ ଭାଇ ଜଣେ ମୋର ସବୁତକ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ବି ଦେଉଛନ୍ତି, ଖୁସି ଲାଗେ। କିନ୍ତୁ Thank you so much ଭାଇ। କିନ୍ତୁ ଆକ୍ଚୁଆଲି ମୋତେ ତମ ଭଉଣୀ ଭଳିଆ ଭାବ। ଆଉ ଯେଉଁ ମ୍ୟାରେଜ୍ କଥା କହୁଛ, ଅଲରେଡ଼ି ମୁଁ ମାନେ କିଛି ଏବେ ଡିସିସନ୍ ସେଇ ଉପରେ ନେଇନି କି ଭାବିନି, ହେଲା। ତ ପ୍ଲିଜ୍ ସେମିତି କମେଣ୍ଟ କିଛି କରନ୍ତୁନି, ହେଲା। ଆଉ କିନ୍ତୁ ଆଜି ପଢ଼ିଲେ ମୋତେ ସିରିୟସଲି ବହୁତ ହସ ହିଁ ମାଡ଼ିଲା, ମୁଁ ନିଜେ ବି ଜାଣିନି। ଆମ୍ବ ରସ ଛିଟକିଲା, ପୁରା ନାକ ଉପରେ ପଡ଼ିଗଲା। ଘରକୁ ଯାଇଥିଲି, ଭାବିଲି ଆମ୍ବ ଟିକେ ଖାଇବି, କିନ୍ତୁ କ'ଣ କରିବି, ନଥିଲା ତ ଆମ୍ବ ଗଛ। କିନ୍ତୁ ଆମ ଗଛ ଆମ୍ବ ଯେହେତୁ ବହୁତ ମିଠା, ମାଙ୍କଡ଼ ସବୁ ଖାଇ ଦେଇଥିଲେ। ବୋଉକୁ ସେଥିପାଇଁ ମୁଁ ବହୁତ ପାଟି କରିଥିଲି, ତୁ କ'ଣ ପାଇଁ ତୋଳିକି ଆଣିଲୁନି? ବୋଉ କହିଲା, ଆଉ ମୁଁ କେମିତି ଜାଣିଲି ମାଙ୍କଡ଼ ସବୁ ଖାଇଦେବ। ଆପଣଙ୍କୁ ତ ନେକ୍ସଟ ବ୍ଲଗ୍ରେ ଗୋଟେ ଦେଖେଇଦେବି ଆମ ଗଛ ଆମ୍ବ କେମିତି ମାନେ ହେଇଯାଇଥିଲା, କିନ୍ତୁ ବୋଉ ତୋଳିନି, ଆଉ ତାର ମିଷ୍ଟେକ୍। ଯାହାକି ପାରେ ସବୁ ମାଙ୍କଡ଼ ଖାଇଦେଲେ। ଆଉ ଟିକେ ହେଇଥାନ୍ତା ଟାଣ ଅଛି। ଯାହା ହଉଛି ହଉ, ଖାଇଦେବା କଥା। ପାଚିଲା ଆମ୍ବ ମାନେ ଦାନ୍ତରେ ପଡୁଛି, ମାନେ ଦାନ୍ତରେ ପଡୁନି, ଚୋପାରେ ମତେ ଲାଗୁଛି ବଳ ବୋଧେ ଛିଣ୍ଡିଗଲା। ଆକ୍ଚୁଆଲି ମୋ ପେଟ ପୁରିଗଲା ଗୋଟେ ଆମ୍ବରେ। ଆଉ ପିଠା ଏଥିରୁ ଟିକେ ହେଲେ ଆଉ ଖାଇବିନି, ଥୋଇଦେବି। ପୁରା ସତରେ ଏତେ ମିଠା ଅଛି ଆମ୍ବଟା, ବଢ଼ିଆ ଲାଗୁଛି ଖାଇବାକୁ। ଆଜି ପୁଣି ବର୍ଷା ପାଗକୁ ଆମ୍ବ ଖାଉଛି, ରାତିରେ ଥଣ୍ଡା ହବ କି ନାହିଁ ମୁଁ ଜାଣିନି। କାଲିଠାରୁ ଲାଗି ରହିଲାଣି ବର୍ଷା ଭୁବନେଶ୍ୱରରେ। ହଁ, ପୁରା ରସ ଆମ୍ବଟା। ମତେ ଲାଗୁଛି ସବୁଆଡ଼େ ବର୍ଷା ହେଉଛି। ଆମ ଘରକୁ ବି ଆଜି ଫୋନ୍ ଆସିଥିଲା ଘରୁ, ବୋଉ କହିଲା କି ହଁ, ବର୍ଷା ଇଆଡ଼େ ହେଉଛି, ସେପଟେ ହେଉଛି। ମୁଁ କହିଲି ହଁ, ବର୍ଷା ହେଉଛି। ମିଠା ପାଟି ଚାରିଆଡ଼େ ଲାଗିଯାଉଛି। ମୋତେ ଏମିତି ଏତେ ବାଗେଇ ଖାଇ ଆସେନି। ଖାଇଲେ ମାନେ କଉଣି ଆଡ଼େ ବି ପ୍ରାୟ ହୋଇଯାଏ। ଏମିତି ଏଇଟା ବେଶୀ ପାଚିନି, ସେଥିପାଇଁ ମୁଁ ଭଉନି। ଆଉ ଖାଇପାରିବିନି। ଏଥିରେ ବି ଆହୁରି ରସ ଅଛି, ଖାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆଉ ଖାଇବିନି। ଅଲରେଡ଼ି ପେଟ ପୁରିଗଲାଣି, ଲୋଭରେ ଖାଲି ଖାଇବା କଥା। ଆଉ ଦେଖିଲେ ତ ଆଜି ପୁରା ଗୋଟେ ଆମ୍ବ ପୁରା ଖାଇଦେଲି ଲାଗି ପଡ଼ିକି। ଆଉ ଆପଣମାନଙ୍କୁ ଆମ୍ବ ଭଲ ଲାଗେ କ'ଣ ନାହିଁ, ମୋତେ ନିଶ୍ଚିନ୍ତ କହିବେ କମେଣ୍ଟରେ। ଆଉ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ତୁମର ଗୋଟେ ସାନ ଭଉଣୀ ଭଳି ଭାବିକି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆଜିର ବ୍ଲଗ୍ଟା ମୁଁ ଭାବିଛି ଏଇଠି ରଖିଦେବି। କାଲି ନେକ୍ସଟ ଗୋଟେ ଭାବିଛି ଟ୍ରାଏ କରୁଛି ଆପଣମାନଙ୍କ ପାଇଁ, କାହିଁକିନା ଯେହେତୁ ମୁଁ ଜବ୍ କରୁଛି ଆଉ ଟାଇମ୍ ମିଳୁନି, ଆଉ ତଥାପି ମୁଁ ତୁମ ପାଇଁ ଟ୍ରାଏ କରୁଛି ସବୁବେଳେ ଭିଡ଼ିଓ ଗୋଟେ ଗୋଟେ ନ୍ୟୁ ଭିଡ଼ିଓ ଆଣିବା ପାଇଁ। ଆଉ ଆଜି ପାଇଁ ଏଇଠି ରହୁଛି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।